Friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ୍ୱେଶ୍ଚନ କ'ଣ ଅଛି ନା ଯଦି a plus b 8 ହୁଏ ଏବଂ a minus b 2 ହୁଏ, ତେବେ a square plus b square କେତେ? ଇଂଲିଶରେ କ'ଣ ନା if ଯଦି a plus b 8 ହୁଏ, a minus b 2 ହୁଏ, ଦେନ୍ ତେବେ a square plus b square କେତେ ହେବ? ମାନେ a square plus b square ର ମୂଲ୍ୟ ବାହାର କରିବାକୁ କହିଛି। ତ ଆମେ କେମିତି କରିବା ନା ଫାର୍ଷ୍ଟ ଆମକୁ କ'ଣ କହିଛି ନା a plus b 8। First ଆମେ ଲେଖିବା a plus b 8। ଇଏ କ'ଣ ନା ଇକ୍ୱେସନ୍ I। ସେକେଣ୍ଡରେ କ'ଣ କହିଛି ନା ଆମକୁ a minus b ଦେଇଛି, a minus b equal 2, equation second I। ଆମେ କ'ଣ କରିବା ନା ଇକ୍ୱେସନ୍ I ଆଉ ସେକେଣ୍ଡ I କୁ ଯୋଗ କରିନେବା। କ'ଣ କରିବା ନା ଇକ୍ୱେସନ୍ I O second I କୁ ଯୋଗ କରିବା। ଯୋଗ କରିବା କ'ଣ ଲେଖିବା ନା a plus b equal 8, a minus b equal 2। ଚାଲନ୍ତୁ ଯୋଗ କରିନେବା। କ'ଣ କରିବା ନା a ରେ a ଆଡ୍ କଲେ କ'ଣ ହେବ ନା 2a। ଏଠି ପ୍ଲସ୍ b ଅଛି, ଏଠି ମାଇନସ୍ b ଅଛି, କଟିଯିବ। ଇକ୍ୱାଲ୍ 8ରେ 2 ମିଶିଲେ 10। ତ ଆମେ ଏବେ a ର ଭ୍ୟାଲ୍ୟୁ ବାହାର କରିପାରିବା ନା ଏଠି ଆମେ କ'ଣ ଦେବା ନା ଇମ୍ପ୍ଲାଇ a ରେ 2 କ'ଣ ହେଇକି ଅଛି ନା ଗୁଣା ହେଇକି ଅଛି, 10 ପାଖକୁ ଆସିଲେ ହରଣ ହବ। ଦେଖିବା a equal 10 by 2, ହରଣ ମାନେ କ'ଣ ବାଇ, କାଟି ନେବା 2 ପଞ୍ଚା 10। ତ ଇମ୍ପ୍ଲାଇ a କେତେ ଆସିଲା ନା 5। ଆମେ a ର ଭ୍ୟାଲ୍ୟୁକୁ ଇକ୍ୱେସନ୍ I ରେ ନହେଲେ ସେକେଣ୍ଡ I ରେ ପୁଟ୍ କରିବା, କଲେ ଆମେ b ର ମୂଲ୍ୟ ବାହାର କରିପାରିବା। ଦେଖିବା କ'ଣ ନା a ର ମୂଲ୍ୟକୁ ତମେ ଇକ୍ୱେସନ୍ I ନହେଲେ ସେକେଣ୍ଡ I ଯୋଉଥିରେ ପୁଟ୍ କରିପାରିବ। ଇକ୍ୱେସନ୍ I ରେ ପୁଟ୍ କଲେ, I ରେ ପୁଟ୍ କରିବା। ଇକ୍ୱେସନ୍ I କ'ଣ ଅଛି? ଇକ୍ୱେସନ୍ I କ'ଣ ଅଛି? A plus b 8। ଦେଖିବା a plus b equal 8। ଆମେ a ର ଭ୍ୟାଲ୍ୟୁ ଜାଣିଛନ୍ତି 5, ତ ଇମ୍ପ୍ଲାଇ ଦେବା a ର ଭ୍ୟାଲ୍ୟୁ ପକେଇ ନେବା 5 plus b equal 8। Imply ତମେ ଇମ୍ପ୍ଲାଇ ତଳକୁ ତଳ ଦେଇ ଲେଖିଲେ ଚଳିବ, ଏଠି ଜାଗା ନାହିଁ ବୋଲି ମୁଁ ସାଇଡ଼ରେ ଲେଖି ନେଇଛି। ତ b ଅଛି, ଦେଖିବା b equal ଏଠି 5 କ'ଣ ଅଛି ନା ପ୍ଲସ୍ ଅଛି, ଯେତେବେଳେ 8 ପାଖକୁ ଆସିବ ଇକ୍ୱାଲ୍ ସାଇଡ଼କୁ ଆସିବ ତ କ'ଣ ହେବ ନା ମାଇନସ୍ ହେଇଯିବ। 8 ଅଛି 8 ଲେଖିବେ, ପ୍ଲସ୍ 5 ଏ ସାଇଡ଼କୁ ଆସିଲେ ମାଇନସ୍ 5 ହେଇଯିବ। ତ b କେତେ ନା b equal 8 ରୁ 5 କୁ ମାଇନସ୍ କଲେ 3, ତ b ଆସିଗଲା। B ର ଭ୍ୟାଲ୍ୟୁ କେତେ ନା 3, a ର ଭ୍ୟାଲ୍ୟୁ କେତେ ନା 5। ଏବେ ସେ କ'ଣ ପଚାରିଛି ନା a square plus b square କେତେ? ତ ଚାଲନ୍ତୁ ଏଇଠି ବାହାର କରିନେବା। A square plus b square, a square plus b square equal a କେତେ ନା 5, 5 ର ସ୍କୋୟାର ପ୍ଲସ୍ b କେତେ ନା 3, 3 ର ସ୍କୋୟାର ଇକ୍ୱାଲ୍ 5 ପଞ୍ଚା 5 ର ସ୍କୋୟାର କେତେ ନା 5 ଗୁଣନ 5, 5 ପଞ୍ଚା 25 ମିଶାଣ 3 ର ସ୍କୋୟାର କେତେ ନା 3 ତିରି 9, 25ରେ 9କୁ ମିଶେଇଲେ 34। ତ ଆମ ଆନ୍ସର ଆସିଗଲା। ତ a square plus b square ଯେ କେତେ ନା 34। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ଏଇ କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching this video. Bye.